ଆରପାରିରେ ପ୍ୟାରୀମୋହନ ମହାପାତ୍ର ଆଉ ନାହାନ୍ତି ଏବଂ ତାଙ୍କ ସମ୍ପର୍କରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁଲାସା କରୁଛନ୍ତି। ତାଙ୍କର ବିଭିନ୍ନ ବ୍ୟକ୍ତିଗତ ଦିଗ, ରାଜନୈତିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଛେ ଡାକ୍ତର ଦାମୋଦର ରାଉତଙ୍କର, ଯିଏ ତାଙ୍କର ଅନ୍ୟତମ ଗୋଟିଏ ଦଳରେ ଥିଲେ ମଧ୍ୟ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯାଉଥିଲା ଏବଂ ପରସ୍ପର ଭିତରେ ତୁ ତୁ ମେ ମେ ଚରମ ସୀମାରେ ପହଞ୍ଚିଥିଲା ଏବଂ ଦାମ ରାଉତ ପ୍ୟାରୀ ମହାପାତ୍ରଙ୍କ ଭିତରେ ଶତ୍ରୁତା, ରାଜନୈତିକ ଶତ୍ରୁତା, ଏକଥା ସମସ୍ତେ ଭଲ ଭାବରେ ଜାଣନ୍ତି। ଏବଂ ପ୍ୟାରୀ ମହାପାତ୍ରଙ୍କର ମହାପ୍ରୟାଣ ପରେ, ନିଧନ ପରେ ତାଙ୍କ ସମ୍ପର୍କରେ ଦାମୋଦର ରାଉତ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ବିରତି ପରେ ଏବଂ ଜାଣିବା ପାଇଁ ଚାହିଁବି ଯେ ଆଉ ଗୋଟିଏ ଦିଗ ହେଲା ଯେ ବିଜେପି ଆଉ ବିଜେଡି ମେଣ୍ଟ ଭାଙ୍ଗିବା ପଛରେ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କର ମନ୍ତ୍ରଣା ଥିଲା ବୋଲି ଅଭିଯୋଗ ହୁଏ, କେତେ ସତ ଏ କଥାଟି?
କଥାଟା ଠିକ୍ ସେୟା ନୁହେଁ। ଭାରତୀୟ ଜନତା ପାର୍ଟି ମୂଳରୁ ବିଜୁ ଜନତା ଯେତେବେଳେ ଗଠନ ହେଲା, ସେତେବେଳଠାରୁ ଭାରତୀୟ ଜନତା ପାର୍ଟି ସହିତ ଗଠିବନ୍ଧନ ହେଇଥିଲା। 9 ବର୍ଷ କାଳ କ୍ଷମତାରେ ରହିଲେ ସାଙ୍ଗରେ। କିନ୍ତୁ ଯେତେବେଳେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା ଘଟିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ, କର୍ମୀମାନେ, ନେତାମାନେ ଯେଉଁଭଳି ଆଚରଣ ପ୍ରଦର୍ଶନ କଲେ, ସେଥିରୁ ସ୍ପଷ୍ଟ ହେଇଗଲା ଯେ ସେ ତାକୁ ଗୋଟେ ସାମ୍ପ୍ରଦାୟିକ ରଙ୍ଗ ଦେଉଛନ୍ତି ଏବଂ ସାମ୍ପ୍ରଦାୟିକ ଗଣ୍ଡଗୋଳ ସେଠି ଆରମ୍ଭ ହେଇଛି। ସେଥିରେ ବିଜୁବାବୁଙ୍କର ଯେଉଁ ଧର୍ମନିରପେକ୍ଷ ଭାବମୂର୍ତ୍ତି ଥିଲା, ତାକୁ ଆଧାର କରି ନବୀନ ପଟ୍ଟନାୟକ ରାଜନୀତିକୁ ଆସିଥିଲେ। ନବୀନ ପଟ୍ଟନାୟକର ଭାବମୂର୍ତ୍ତିରେ ମଧ୍ୟ ଧର୍ମନିରପେକ୍ଷ ରାଜନୀତିରେ ମଧ୍ୟ ଛିଟକା ବାଜିବାକୁ ଲାଗିଲା। ତେଣୁ ସେତେବେଳେ ସେ ବାଧ୍ୟ ହେଲେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଦେବା ପାଇଁ। ହେଇପାରେ ଯେତେବେଳେ ସେ ଚନ୍ଦନ ମିତ୍ର ଆସିଥିଲେ, କଥାବାର୍ତ୍ତା ହେଇଥିଲା, ସେତେବେଳେ ପ୍ୟାରୀବାବୁଙ୍କର ଭୂମିକା କ'ଣ ଥିଲା ମୁଁ କହିପାରିବିନି, ମୁଁ ସେ ଆଭ୍ୟନ୍ତରୀଣ କଥା ଜାଣିନି। କିନ୍ତୁ ନବୀନ ବାବୁ ତାଙ୍କର ବିଜେପିର ହାତ ଛାଡ଼ିଦେଲେ। ଛାଡ଼ିଦେଲା କ୍ଷଣି ବିଜେପି ଅଲଗା ହେଇଗଲା। ବହୁ ତୀବ୍ର ସମାଲୋଚନା ନବୀନ ବାବୁ କରିକି ତାର ପ୍ରତିଦ୍ୱନ୍ଦ୍ୱୀ ହେଇକି ଉଠିଲେ ଏବଂ ସେତିବେଳେ ପ୍ୟାରୀବାବୁ ମଧ୍ୟ ଥିଲେ ଆମ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ। ସ୍ୱାଭାବିକ ଭାବରେ ଆମେ ସମସ୍ତେ ନବୀନ ବାବୁଙ୍କ ପାଖରେ ଦୃଢ଼ ହେଇକରି ଠିଆ ହେଇଥିଲୁ ତାଙ୍କ ପଛରେ। ପ୍ୟାରୀବାବୁ ମଧ୍ୟ ଦୃଢ଼ ହେଇକରି ଠିଆ ହେଇଥିଲେ, ଯେଉଁଥିପାଇଁ କି ବିଜେପି ଆମର କ୍ଷତି କରିପାରିଲା ନାହିଁ। 2009 ମସିହାରେ ଆମର ଅଧିକ ସଫଳତା ମଧ୍ୟ ମିଳିଲା।
ଡାକ୍ତର ରାଉତ, ଯଦିଓ ଆପଣଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା ରହିଛି ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ସହିତ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରାଜନୈତିକ ଗୋଟି ଚାଳନା କରିବାରେ, ରାଜନୈତିକ ଅଙ୍କ କଷିବାରେ, ଗଣିତ କଷିବାରେ ପ୍ୟାରୀମୋହନ ମହାପାତ୍ରଙ୍କର ଯେଉଁ ସିଦ୍ଧି ଥିଲା ତାକୁ କେହି କାଟି ପାରିବେନି, ତାକୁ କେହି ପ୍ରଶ୍ନବାଚୀ ସୃଷ୍ଟି କରିପାରିବେନି, ଏକଥା କୁହାଯାଇପାରିବ କି? ଏକ୍ଜାକ୍ଟ କହିଦେଇ ପାରୁଥିଲେ ଯେ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରାର୍ଥୀ ଜିତିବେ, କେତେ ଭୋଟରେ ଜିତିବେ, ଯେଉଁ ଗଣିତ ଚଳେଇବା, ଗଣିତ ଅଙ୍କ କଷିବାରେ, ଗଣିତ କଷିବାରେ ଯେଉଁ ଓସ୍ତାଦ ଥିଲା ବୋଲି କୁହାଯାଏ ପ୍ୟାରୀମୋହନ ମହାପାତ୍ର, ଏଇ ଦିଗଟିକୁ ଆପଣ ଅନ୍ତତଃ ସ୍ୱୀକାର କରିବେ କି ନାହିଁ?
ମୁଁ ଶାଳୀନତାରେ ବିଶ୍ୱାସ କରେ, ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରେ। ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ନେଇକରି ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁ କମେଇଥିଲେ, ତାଙ୍କର ଦଳ ଭିତରେ ଅନୁଗତମାନଙ୍କୁ ଯେମିତି ଭାଇଚାରା ସୁବିଧା ଦେଇଥିଲେ, ଆଭ୍ୟନ୍ତରୀଣ ଗଣତନ୍ତ୍ର ରକ୍ଷା କରୁଥିଲେ, ପ୍ୟାରୀବାବୁ ଆସିଲା ପରେ ସେଇଟା ଧ୍ୱଂସ ହେଇଗଲା, ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିଲାନି। ଏବଂ ଗୋଟେ କୁହାଯାଏ ଯେ ଆମେ ଯଦି ବସ୍ତୁବାଦୀ ହେବା, ସେଇଥିରେ ସବୁ କଥା ହେବ ନାହିଁ। ରାଜନୀତିରେ ଯେଉଁ ଶାଳୀନତା, ଯେଉଁ ମୂଲ୍ୟବୋଧ, ସେଇଟା ହେଉଛି ବଡ଼ କଥା। ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ବିଜୁବାବୁ ରଖିଥିଲେ, ଓଡ଼ିଶାର ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସାର୍ଥକତା କହିକରି ଓଡ଼ିଆ ଜନମାନସରେ ସେ ପ୍ରତିଷ୍ଠିତ ହେଇଥିଲେ। ତାଙ୍କର ସୁପୁତ୍ର ଆସିଲା ପରେ ସେଇଭଳି ଭାବରେ ତାଙ୍କର ସରଳତା, ତାଙ୍କର ଭଲପଣିଆ ଲାଗି ରହିଥିଲା ଏବଂ ସେଠି ପ୍ୟାରୀବାବୁ ଯଦି ଗୋଟି ଚାଳନା କରୁଥିଲେ ସେଇ ଭାବରେ କଲେନି। ବିଜୁ ପଟ୍ଟନାୟକଙ୍କୁ ତ ପୁଣି ତାଙ୍କର ଅନୁଗତମାନଙ୍କ ସହଯୋଗରେ ସେ ତ ପୁଣି 2000 ସରି 90 ମସିହା ବେଳକୁ ଜନତା ଦଳ ଏକକ
ଡାକ୍ତର ରାଉତ, ନିଜର ସୁଚତୁର ଗୋଟି ଚାଳନା ପାଇଁ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକଙ୍କର ପ୍ରିୟ ହେବା, ଏକାନ୍ତ ହେବା, ପାଖ ଲୋକ ହୋଇପାରିବା ଏବଂ ତାଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସ କରିବା, ତ ଆପଣଙ୍କ ପରି କିଛି ନେତାଙ୍କର ଗାତ୍ରଦାହର କାରଣ ହେଇଥିଲା କି? ଏବଂ ଆପଣମାନେ ଈର୍ଷା ଆରମ୍ଭ କରିଦେଇଥିଲେ କି ପ୍ୟାରୀମୋହନ ମହାପାତ୍ରଙ୍କୁ ଯେ ପ୍ରକୃତରେ ଆମେ ଏତେ ପୁରୁଣା ନେତା, ବିଜୁ ପଟ୍ଟନାୟକଙ୍କ ଅମଳର ନେତା, କିନ୍ତୁ ପ୍ୟାରୀମୋହନ ମହାପାତ୍ର ପ୍ରଶାସନିକ ଅଧିକାରୀ ଭାବରେ ଆସି ନବୀନଙ୍କର ଏତେ ପ୍ରିୟ ପାତ୍ର, ଆମେ କାହିଁକି ନୁହେଁ? ତ ଆପଣଙ୍କର ବ୍ୟକ୍ତିଗତ ଭାବରେ ଈର୍ଷା, ଅସୂୟା ଏମିତି ସୃଷ୍ଟି ହୋଇଥିଲା କି?
ସେଇଟା ଆପଣମାନେ କହିବେ, କାରଣ ଆପଣମାନେ ସେଇଥିରେ ସବୁବେଳେ ଥାଆନ୍ତି। କିନ୍ତୁ ମୋ କଥା ହେଉଛି, ମୁଁ ଛାତ୍ର ଜୀବନରୁ ଦେଖିଲି ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ମୁଁ ତାପରେ ପାଠ ପଢ଼ି ସାରିଲା ପରେ ଚାକିରି କରିଥିଲି, ମୁଁ ରାଜନୀତିରେ ନଥିଲି। ହଠାତ୍ 74 ମସିହାରେ ସେ ମୋତେ ଚାକିରି ଛଡ଼େଇକି ଆଣିଲେ, ମୁଁ ଆସିଲି।
ଛାତ୍ର ଜୀବନରୁ ଯେଉଁଭଳି ଭାବରେ ତାଙ୍କର ଜୀବନଧାରାକୁ ଯେଭଳି ଦେଖୁଥିଲି, ତାଙ୍କର ଆଭିମୁଖ୍ୟ, ତାଙ୍କର ଓଡ଼ିଆ ଜାତି ପ୍ରତି, ଓଡ଼ିଶା ପ୍ରତି ଯେଉଁ ଭାବାବେଗ, ସେଥିରେ ମୁଁ ପ୍ରଲୁବ୍ଧ ହେଇଥିଲି। ଆସିଲା ପରେ ମୁଁ ତାଙ୍କ ସହିତ ଅତ୍ୟନ୍ତ ଆନୁଗତ୍ୟର ସହିତ କାର୍ଯ୍ୟ କରିଛି। ମୁଁ କାହା ପ୍ରତି ଈର୍ଷା
ନାଇଁ, ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଚାହିଁବି ଯେ ଆପଣମାନଙ୍କର ବ୍ୟକ୍ତିଗତ ଈର୍ଷା ଥିଲା କି ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରତି?
ମୁଁ ପୁରା କହିଲି ଯେ ଆପଣମାନେ ଯେଉଁ କଥା ସୃଷ୍ଟି କରନ୍ତି ତା ଦେହରେ ସମସ୍ତଙ୍କୁ ସାମିଲ ଦୟାକରି କରନ୍ତୁ ନାହିଁ। ମୁଁ ଗୋଟେ କହୁଛି, ବିଜୁ ଜନତା ଦଳରେ ଜନତା ଦଳର ଯେଉଁ ଆଭିମୁଖ୍ୟ ଥିଲା, ଯେଉଁ ଆଭ୍ୟନ୍ତରୀଣ ଭାଇଚାରା ଥିଲା, ପ୍ୟାରୀବାବୁ ବିଜୁ ଜନତା ଦଳ ତାକୁ ରଖିଲେ କି? ଏବଂ ନବୀନ ବିଜୁବାବୁ ଯେଉଁ କଥା ପାଇଁ ଲୋକଙ୍କର ହୃଦୟ ଜିଣିଥିଲେ, କୋଟିପତିରୁ କୋଠି ବିକିଥିଲେ, କେନ୍ଦ୍ରର ଅବହେଳା ବିରୁଦ୍ଧରେ ସଂଗ୍ରାମ କରି ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ।
ଆଜ୍ଞା।
ଏବଂ ସେ ଯେଉଁଭଳି ଭାବରେ ଚଳୁଥିଲେ, ତାଙ୍କର ଅନୁଗତମାନଙ୍କୁ ସେଇ କାହାକୁ ସମ୍ପତ୍ତି କରିବାକୁ ଦେଇନଥିଲେ, ଦୁର୍ନୀତିକୁ ପ୍ରଶ୍ରୟ ଦେଉନଥିଲେ। କିନ୍ତୁ ବିଜୁ ଜନତା ଦଳକୁ ଯେଉଁମାନେ ପରବର୍ତ୍ତୀ ଜେନେରେସନରେ ଆସିଲେ, ସେ କ'ଣ ସେ କଥା ରଖିଲେ ନା ପ୍ୟାରୀବାବୁ ସେ କଥା ରଖିଲେ?
ଡାକ୍ତର ଦାମୋଦର ରାଉତ, ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ବିଗତ ଦିନରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆପଣଙ୍କର ଏକ ଇଣ୍ଟରଭ୍ୟୁ କରିଥିଲି, ବିଜୁ ବିଚାର ମଞ୍ଚ ସମ୍ପର୍କରେ ଆପଣଙ୍କୁ ପ୍ରଶ୍ନ କରିଥିଲି। ଆପଣ କହିଥିଲେ ଯେ ଯେତେବେଳେ କାମ ନଥିଲା ଆଉ କ'ଣ କରିଥାନ୍ତି। ତ ପ୍ରକୃତରେ ଯେତେବେଳେ ଆପଣଙ୍କର ମନ୍ତ୍ରୀ ପଦ ଚାଲିଗଲା, ଆପଣ ବିଜୁ ବିଚାର ମଞ୍ଚ କଲେ ଯେତେବେଳେ କାମ ନଥିଲା, ତ ବିଜୁ ବିଚାର ମଞ୍ଚ କରିବା ପଛରେ ପରୋକ୍ଷରେ ହେଲେ ମଧ୍ୟ ଯେ ପ୍ରକୃତରେ ପ୍ୟାରୀମୋହନ ମହାପାତ୍ରଙ୍କର ଭୂମିକା ଥିଲା, ଏକଥାକୁ ସ୍ୱୀକାର କରିବେ କି? ଆପଣ ଏପଟେ କହୁଛନ୍ତି ଯେ ମୋ ମନ୍ତ୍ରୀ ପଦ ଯିବା ପଛରେ ପ୍ୟାରୀମୋହନ ମହାପାତ୍ର ଦାୟୀ ଥିଲେ, ଏବଂ ତାପରେ ଆପଣଙ୍କୁ ସମୟ ମିଳିଲା ଯେ ବିଜୁ ବିଚାର ମଞ୍ଚ କରିବା ପାଇଁ, ବିଜୁ ପଟ୍ଟନାୟକ ସମ୍ପର୍କରେ ଆଲୋଚନା କରିବା ପାଇଁ, ବିଭିନ୍ନ ସଭା ସମିତି କରିବା ପାଇଁ। କିନ୍ତୁ ଯେତେବେଳେ ମନ୍ତ୍ରୀ ପଦ ଥିଲା, ଆପଣ ବିଭିନ୍ନ ବିଭାଗ ଦାୟିତ୍ୱରେ ଥିଲେ, ଆପଣ ବ୍ୟସ୍ତ ରହୁଥିଲେ, ସେତେବେଳେ ବିଜୁବାବୁଙ୍କୁ ମନେ ପକାଇବା ପାଇଁ ଆପଣଙ୍କ ପାଖରେ ସମୟ ନଥିଲା। ତ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇବା ପାଇଁ, ତାଙ୍କର ବିଚାର ମଞ୍ଚ ମାଧ୍ୟମରେ ତାଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ ପ୍ୟାରୀମୋହନ ମହାପାତ୍ର ଆପଣଙ୍କୁ ପରୋକ୍ଷରେ ହେଲେ ମଧ୍ୟ ସାହାଯ୍ୟ କରିଛନ୍ତି କି?
ପ୍ୟାରୀମୋହନ ମହାପାତ୍ର ବିଜୁ ବିଚାର କରିବାକୁ ମୋତେ ସାହାଯ୍ୟ କରୁଛନ୍ତି, ସେ କଥା ଆପଣ କହିବେ ନା। ଆଉ ବିଜୁବାବୁ ମୋତେ ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ ହେଇନଥିଲା, ଲୋକଙ୍କ ହାତକୁ କ୍ଷମତା ଦେବାକୁ ଯେଭଳି ଭାବରେ ଗାନ୍ଧିଜୀ ଚାହିଁଥିଲେ, ତାକୁ ସେ ପ୍ରଥମେ ଭାରତବର୍ଷରେ ପ୍ରଥମ ବ୍ୟକ୍ତି ଯେ ପଞ୍ଚାୟତରାଜ ଆଇନକୁ, ରାଜ୍ୟ ଆଇନକୁ ସେ ସଂଶୋଧିତ କଲେ। ମୁଁ ସେତେବେଳେ ମନ୍ତ୍ରୀ ଏବଂ ମୋରି ଦ୍ୱାରା, ଏବଂ ସେତିକିବେଳେ ପ୍ରଥମ ଥର ପାଇଁ 33 ଭାଗ ସ୍ଥାନ ମହିଳାମାନଙ୍କୁ ସଂରକ୍ଷଣ କରାଗଲା ମହିଳାମାନଙ୍କ ପାଇଁ। ଏବଂ ଦ୍ୱିତୀୟ କଥା କଲା, ପ୍ରକୃତ ପକ୍ଷେ ସେ କ୍ଷମତା ହସ୍ତାନ୍ତର କଲେ। ଯାହା ସେ କଲେ 90 ମସିହାରେ, 93 ମସିହାରେ ଯାଇକରି କେନ୍ଦ୍ର ସରକାର ତାକୁ ଅନୁସରଣ କରି ସମ୍ବିଧାନ ସଂଶୋଧନ ହେଲା। ଏବଂ ସେତେବେଳେ ପଞ୍ଚାୟତ ରାଜରେ ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ତାର ବ୍ୟଗ୍ରତା କ'ଣ ଥିଲା ମୁଁ ଜାଣିଥିଲି।
ହଁ, ଡାକ୍ତର ରାଉତ, ଡାକ୍ତର ରାଉତ, ଆମେ ଟିକେ ପ୍ୟାରୀ କେନ୍ଦ୍ରିକ ହବା ବର୍ତ୍ତମାନ ସମୟରେ।
ସବୁ କଥା।
ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଆପଣ ବହୁତ କଥା କହିସାରିଛନ୍ତି।
ବ୍ୟକ୍ତିକେନ୍ଦ୍ରିକ ନାହିଁ, ମୁଁ ଆପଣ ଯେହେତୁ କହିଛନ୍ତି, ଆପଣ ଗୋଟି ଚାଳନା କଥା, ବାଦ ବ୍ୟାସ କଥା କହିଛନ୍ତି, ମୁଁ ତାର ଉତ୍ତର ଦେଉଛି। ସେତେବେଳେ ପଞ୍ଚାୟତ ରାଜ ବ୍ୟବସ୍ଥା ଓଡ଼ିଶାରେ ଯାହା ହେଇଥିଲା, ପରବର୍ତ୍ତୀ କାଳରେ ସାରା ଭାରତ ତାକୁ ଅନୁକରଣ କରିଥିଲା। ଏବଂ ମୁଁ ପଞ୍ଚାୟତ ମନ୍ତ୍ରୀ ଥିଲାବେଳେ ମୁଁ ସେ କଥାକୁ ମନେ ରଖିକି ଠିକଣା ଭାବରେ ବିଜୁବାବୁଙ୍କର ପଦାଙ୍କ ଅନୁସରଣ କରି କରୁଥିଲି ବୋଲି ଭାରତ ବର୍ଷରେ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥା ଦୁଇ ଦୁଇ ଥର ପ୍ରଥମ ହେଇଥିଲା ଏବଂ ପୁରସ୍କାର ପାଇଥିଲା। ଏବଂ ସେ କଥା ନାହିଁ ଯେ ବିଜୁବାବୁ ଯେଉଁ ଢାଞ୍ଚାରେ ନେଉଥିଲେ, ବର୍ତ୍ତମାନ ଆମେ ଯେଉଁ ତାଙ୍କ ପରବର୍ତ୍ତୀ କାଳରେ ନବୀନ ଆସିଲେ, ନବୀନ ବାବୁଙ୍କର ଭଲ ପଣିଆ, ତାଙ୍କର ସରଳତା ଅନ୍ୟମାନଙ୍କ ଠାରୁ ଦେଖିବାକୁ ମିଳେ। ନବୀନ ବାବୁ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କର ସବୁଠୁ ଅଧିକ ଏକ୍ସପୋଜର ଅଛି, ସାରା ପୃଥିବୀକୁ ସେ ବୁଲିଛନ୍ତି, ଜଣେ ଦାର୍ଶନିକ ଭାବରେ, ଲେଖକ ଭାବରେ ତାଙ୍କର ନାଁ ଅଛି। କିନ୍ତୁ ତାଙ୍କୁ କୋଉ ବାଟରେ ପରିଚାଳନା କଲେ ପାରିବାବୁ? ଠିକ ବାଟରେ କରୁଥିଲେ?
ଆଚ୍ଛା, ମେ 29 ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ଯୋଉ କଳଙ୍କର ଦାଗ ଲାଗିଲା, ମେ 29 ମିଡନାଇଟ୍ ଅପରେସନ କଥା କୁହାଗଲା, ତ ପ୍ୟାରୀଙ୍କର ଯେଉଁମାନେ ଅନୁଗତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ କହୁଛନ୍ତି ଯେ ତାଙ୍କୁ ଫସାଇ ଦିଆଗଲା, ସେ କେବଳ ବିଜେଡିକୁ ସଶକ୍ତ କରିବା ପାଇଁ ଗୋଟେ ଉଦ୍ୟମ କରିଥିଲେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ବାହାରେ ଥିଲେ ତାଙ୍କୁ ଅପସାରଣ କରି କ୍ଷମତା ନିଜେ ଅକ୍ତିଆର କରିବା ପାଇଁ, ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ସେତେବେଳେ ଉଦ୍ୟମ କରିନଥିଲେ।
ଯେଉଁମାନଙ୍କୁ ଆଣିଲେ ସେମାନଙ୍କ ଭିତରେ କ'ଣ ଥିଲା? ଏବଂ ସେମାନେ କଣ କଲେ?
କିନ୍ତୁ ଆପଣଙ୍କ ପରି କିଛି ନେତାମାନେ ଏପର୍ଯ୍ୟନ୍ତ ସେ ଆପଣଙ୍କ ବୟାନରେ ବଳବତ୍ତର ଅଛନ୍ତି ଯେ ପ୍ରକୃତରେ କ୍ଷମତା ଅପହରଣ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, ଯାହା ବିଫଳ ହେଲା। ତ ପ୍ରକୃତରେ ଯଦି ପ୍ୟାରୀମୋହନ ମହାପାତ୍ର ଏକଥା ମଧ୍ୟ କହିଛନ୍ତି, ଯଦି ସେ କ୍ଷମତା ଅପହରଣ ପାଇଁ ଉଦ୍ୟମ କରିଥାନ୍ତେ ତାହେଲେ ସେ ଚାହିଁଥିଲେ 2009ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ତ କାହିଁକି ପ୍ୟାରୀମୋହନ ମହାପାତ୍ରଙ୍କ ବିରୋଧରେ ଏତେ ବଡ଼ ଅପବାଦ ଆସିଛି? ପ୍ରକୃତରେ କଥା ସତ ଥିଲା ନା ଆପଣମାନଙ୍କ ପରି କେତେଜଣ ନେତା ଯେଉଁମାନେ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଅପଡ଼ ହେଉଥିଲେ ସେମାନେ ଏମିତି ଏକ ପ୍ଲଟ୍ ତିଆରି କରିଥିଲେ, ନବୀନଙ୍କ ତାଙ୍କ ଉପରେ ଅନାସ୍ଥା ଅବିଶ୍ୱାସ ଭାବ ସୃଷ୍ଟି କରିବା ପାଇଁ ସେମିତି କଥା ତିଆରି କରିଥିଲେ?
ନାଇଁ, ଆପଣମାନଙ୍କ ଭଳି କିଛି ବ୍ୟକ୍ତି କହୁଥିଲେ, ଏବେ ବି କହୁଛନ୍ତି, ସେ ଚାହିଁଥିଲେ 9 ମସିହାରେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ।
ଏଇଟା ଆମେ କହୁନୁ, ଯାହା ପ୍ୟାରୀମୋହନ ମହାପାତ୍ର କହିଥିଲେ ତାଙ୍କରି କଥାକୁ ଉଦ୍ଧୃତ କରାଯାଉଛି।
ଏଇଟା ସହଜ କଥା ନଥିଲା। ହଁ, ଆପଣ ପ୍ୟାରୀମୋହନ ମହାପାତ୍ର କଥା ଗୁରୁତ୍ୱ ଦଉଥିଲେ, ଆମମାନଙ୍କ କଥା ଗୁରୁତ୍ୱ ଦଉନଥିଲେ, ତେଣୁ ଆମକୁ ଏ କଥା କହୁଛନ୍ତି।
ଆଜ୍ଞା। ନାଇଁ, ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯାଉଥିଲା, ଏବେ ବି ଦିଆଯାଉଛି। ଡାକ୍ତର ରାଉତ କୁହନ୍ତୁ।
ନବୀନ ବାବୁ ଯେତେବେଳେ ଦେଶ ବାହାରେ ଲଣ୍ଡନରେ ଥିଲେ, ସେତେବେଳେ ମେ 29 ତାରିଖ ଦିନ ସେଠି ସ୍ୱସ୍ତି ପ୍ଲାଜା ହୋଟେଲରେ 33ଟା ରୁମ୍ କାହିଁକି ନିଆଯାଇଥିଲା? ସେଠି ଅନ୍ଧାରରେ ନେଇକରି ବିଧାୟକମାନଙ୍କୁ କାହିଁକି ରଖାଯାଇଥିଲା ଏବଂ ଇଏ କଥା କେମିତି ଘଟିଥିଲା? ଇଏ ସବୁ କଥା ଘଟିଲା ପରେ ଯେତେବେଳେ ନବୀନ ବାବୁ ଆସିଲେ, ସେ କ'ଣ ପିଲା ଲୋକ, ପିଲାଟିଏ? ସେ ସବୁ ବୁଝିଲେ, ଜାଣିଲେ ଏବଂ ଏଭଳି ଗୋଟେ ଘଟଣା ଘଟୁଥିଲା ଯାହାଙ୍କ ଉପରେ ସେ ସବୁଠୁ ଅଧିକ ନିର୍ଭର କରୁଥିଲେ, ବିଶ୍ୱାସ କରୁଥିଲେ ଏବଂ ବାହାରକୁ କୁହାଯାଉଥିଲା ସେ ହେଉଛନ୍ତି ତାଙ୍କର ଅଙ୍କଲ। ତେଣୁ ଏଭଳି ବିଶ୍ୱାସରେ ଯେତେବେଳେ ସେ ଲୁଣ ପକାଇଦେଲେ, ନବୀନ ବାବୁ ତାଙ୍କୁ ବିଦା କରିଦେଲେ। ସେଥିରେ ଅନ୍ୟ କାହାକୁ ପକ୍ଷ କରିବାର ଉଚିତ ନୁହେଁ। ଏବଂ ଯେଉଁମାନେ କହୁଛନ୍ତି ତାଙ୍କୁ ଫସେଇ ଦିଆଗଲା, ସେମାନେ ତାଙ୍କୁ କେବଳ କେହି ଫସେଇ ନାହାନ୍ତି, ସେ ତାଙ୍କ କର୍ମ ପାଇଁ ଯାଇଛନ୍ତି। ଯେଉଁମାନେ କହୁଛନ୍ତି ତାଙ୍କୁ ଫସେଇ ଦିଆଗଲା, ସେ ଆତ୍ମସମୀକ୍ଷା କରନ୍ତୁ। 29 ତାରିଖ ଦିନ, ମେ 29 ତାରିଖ ସନ୍ଧ୍ୟାବେଳେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧି, ଗଞ୍ଜି ପିନ୍ଧି ଟାଉନ୍ ବସରେ ତାଙ୍କ ଘରକୁ ଯାଉଥିଲେ, କିଏ ଆଉ କେଉଁ ବାଟେ ଆସୁଥିଲେ, କେମିତି ଗାଡ଼ି ଯାଉଥିଲା, କେମିତି କୋଠରୀ ନିଆଯାଇଥିଲା, କିଏ କିଏ ନେଇଥିଲେ, ସବୁ କଥା କ'ଣ ମୋତେ କହିବାକୁ ପଡ଼ିବ ଏଇ ଅବସ୍ଥାରେ?
ଆଜ୍ଞା।
ବିଜୁ ପୁରା ନାହାନ୍ତି।
ଓକେ।
ପୁରା କଥା କୁହାଯାଏ, ଶତ୍ରୁ ଜିଇଥିଲେ ସାଧନ୍ତି, ମରିଗଲା ପରେ ସାଧନ୍ତିନି। ତାଙ୍କର ଦେହାନ୍ତ ହେଇଗଲାଣି। ମୁଁ କ'ଣ ତାଙ୍କ ବିରୁଦ୍ଧରେ କିଛି ଅପପ୍ରଚାର, ଅପବାଦ ରଚନା କରିବାକୁ ଚାହିଁବି?
ଆଜ୍ଞା।
ବର୍ତ୍ତମାନ ମୁଁ ତାଙ୍କର ଦେହାନ୍ତ ପରେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବି, ସମ୍ବେଦନା କରିବି।
କିଛି କହିବିନି, ଅପବାଦ କରିବିନି କହି ଆପଣ ଅନେକ କଥା କହୁଛନ୍ତି ଡାକ୍ତର ରାଉତ ବର୍ତ୍ତମାନ ସମୟରେ, କିନ୍ତୁ ଏବେ ବି ଆପଣ ପ୍ୟାରୀମୋହନ ମହାପାତ୍ରଙ୍କୁ ଶତ୍ରୁ ବୋଲି ବିଚାର କରନ୍ତି କି?
ସେ ନାହାନ୍ତି, ସେ ଶତ୍ରୁ ମୋର କଣ? ମୋର ସେ ଶତ୍ରୁ ହେଲେ ମୋର କ'ଣ କରିବେ ସେ? ନା କ'ଣ କରିଛନ୍ତି ମୋର? ମୁଁ ତ ରାଜନୀତିରେ ଅଛି ନା, ମୁଁ କୁଆଡ଼େ ପଳେଇନି।
ଆଚ୍ଛା, ଆପଣ ତ ଏକଥାକୁ ସ୍ୱୀକାର କରିଛନ୍ତି, ଆପଣ ତ ଏକଥାକୁ ସ୍ୱୀକାର କରିଛନ୍ତି ଯେ ପ୍ୟାରୀମୋହନ ମହାପାତ୍ର ବିଜେଡିରୁ ଯିବା ପଛରେ ଆପଣଙ୍କର ମଧ୍ୟ ହାତ ଥିଲା, ଆପଣଙ୍କର ମଧ୍ୟ ଭୂମିକା ରହିଛି।
ସେ ରାଜନୀତିରେ ବିଜୁ ଜନତା ଦଳ ଛାଡ଼ିକରି ପଳେଇଲେ, ମୁଁ କୁଆଡ଼େ ଯାଇଛି? ହଁ, କି କଥା! ମୁଁ ନବୀନ ପଟ୍ଟନାୟକ ମୋର ନେତା, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଁ ତାଙ୍କ ନିଷ୍ପତ୍ତି ସବୁବେଳେ ମାନିଛି ଏବଂ ମୋର କାହିଁ ହାତ ରହିବ? ସେ ପୁରା ଦଳର ସାର୍ବଭୌମ କର୍ତ୍ତୃତ୍ୱ ହେଉଛି ନବୀନ ପଟ୍ଟନାୟକର। ଅନୁଗତ ଭାବରେ ଯାହା ଘଟଣାବଳୀ ଘଟୁଛି ନିଷ୍ଠାର ସହିତ ତାଙ୍କ ପାଖରେ ଆମେ ଉପସ୍ଥାପିତ କରିଛୁ। ତାକୁ ସେ ବିଚାର ଆଲୋଚନା କରିଛନ୍ତି, ବିଚାର ଆଲୋଚନା କରି ତାଙ୍କର ଯାହା ନିଷ୍ପତ୍ତି ନେବା କଥା ସେ ନେଇଛନ୍ତି। ଆମର ହାତ କେମିତି ରହିବ? ଆମେ ତ ପ୍ୟାରୀବାବୁଙ୍କ ଭଳି ନବୀନ ବାବୁଙ୍କୁ ଇନଷ୍ଟ୍ରୁମେଣ୍ଟ କରିବାକୁ ଚାହୁଁନଥିଲୁ। ଆମେ ତ ସବୁବେଳେ ନବୀନ ବାବୁଙ୍କର ଇନଷ୍ଟ୍ରୁମେଣ୍ଟ ହେଇକରି ତାଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବାକୁ ଚାହୁଁଥିଲୁ, ଏବେ ବି କରୁଛୁ।
ଆଜ୍ଞା। ଡାକ୍ତର ରାଉତ, ବ୍ୟକ୍ତିଗତ ଭାବରେ ମତାନ୍ତର ମନାନ୍ତର ଥାଇପାରେ, ଆଦର୍ଶଗତ ବିଚାରଗତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଏକଥାକୁ ଆପଣ ଅନ୍ତତଃ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ବିଜେଡିକୁ ସଶକ୍ତ କରିବା ପଛରେ ପ୍ୟାରୀମୋହନ ମହାପାତ୍ରଙ୍କର ଭୂମିକା ଗୋଟେ ଅତୁଳନୀୟ ଥିଲା।
ସିଏ କିନ୍ତୁ ତାଙ୍କର ନିଜର ଇନଷ୍ଟ୍ରୁମେଣ୍ଟ କରି ନବୀନ ପଟ୍ଟନାୟକ ସେ କ୍ଷମତା ଦଖଲ ଚାହୁଁଥିଲେ। ମୁଁ ପୁରା କହିଲି, ଯଦି ତାହା ସତ୍ୟ ତାହେଲେ 2012 ମସିହାରେ ସେ ବହିଷ୍କୃତ ହେଇଗଲା ପରେ 14 ମସିହା ଇଲେକ୍ସନରେ ଆମେ 117 କେମିତି ନବୀନ ବାବୁଙ୍କ ନେତୃତ୍ୱରେ ଜିତିଲୁ?
ନାଇଁ, ସେ ଯେଉଁ ମୂଳଦୁଆ ପକେଇଥିଲେ, ଯେଉଁ ସଶକ୍ତ କରିଥିଲେ, ଯେଉଁ ନୂଆ ନେତାମାନଙ୍କୁ ତିଆରି କରିଥିଲେ, ତାର ଫଳ 14ରେ ମିଳିଲା ବୋଲି କୁହାଯାଇପାରିବ କି?
ସବୁ ଶ୍ରେୟ ଯଦି ପ୍ୟାରୀବାବୁଙ୍କ ଉପରକୁ ଯାଉଛି। ଆଚ୍ଛା, ଯଦି ଏଭଳି ଭାବୁଛନ୍ତି ଆପଣ, ତାହେଲେ ବିଜୁ ଜନତା ଦଳ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ନାମିତ ହେଇଛି। ତାଙ୍କ ଆଦର୍ଶ, ତାଙ୍କ ନିଷ୍ଠା, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ସେ ଯେଉଁ କାମ କରୁଥିଲେ, ତାଙ୍କର ନୂଆ ନେତାମାନେ ଠିକଣା ଭାବରେ ତାକୁ ପରିଚାଳନା କରି ଲୋକଙ୍କର ଆଦୃତ ହେଇଛନ୍ତି, ମୁଁ କହିପାରିବିନି।
ଆଜ୍ଞା। ଆଉ ଗୋଟେ କଥା ଆସୁଛି ଯେ ଲୁଲୁ ମହାପାତ୍ର କିଛି ଦିନ ତଳେ ପରଲୋକ ଗମନ କରିଛନ୍ତି, ବର୍ତ୍ତମାନ ପ୍ୟାରୀ ମହାପାତ୍ର ମଧ୍ୟ ଚାଲିଗଲେ। ତ ଓଡ଼ିଶା ରାଜନୀତିରେ କିଛି ଦକ୍ଷ ସଂଗଠକ ବର୍ତ୍ତମାନ ସମୟରେ ଆରପାରିକି ଚାଲି ଯାଉଛନ୍ତି ଏବଂ ଓଡ଼ିଶା ରାଜନୀତି ବା ରାଜ୍ୟ ରାଜନୀତି ବିଭିନ୍ନ ରାଜନୈତିକ ଦଳ ହୋଇପାରେ, କିନ୍ତୁ ଦକ୍ଷ ସଂଗଠକମାନଙ୍କୁ ବର୍ତ୍ତମାନ ସମୟରେ ହରାଉଛି।
ନାଇଁ, ଗୋଟେ ପାଣି ଝରୁଥିବା କୂଅରୁ ପାଣି କେବେ ସରିଯାଏ ନାହିଁ, ପୁଣି ନୂଆ ପାଣି ପଶିଯାଏ। ତେଣୁ ରାଜନୀତିରେ କେହି ଲୋକ ଅନିବାର୍ଯ୍ୟ ନୁହନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭଳି ବ୍ୟକ୍ତିତ୍ୱ ଗଲା ପରେ ଭାରତବର୍ଷ ବି ରହିଛି ଏବଂ ସେମିତି ତାଙ୍କ ପାଖରୁ ଅଧିକ କ୍ଷମତାଶାଳୀ ମଧ୍ୟ ତାଙ୍କ କନ୍ୟା ହେଇପାରିଛନ୍ତି। କିନ୍ତୁ ନେହେରୁଙ୍କର ଆଦର୍ଶ, ନେହେରୁଙ୍କର ଚିନ୍ତାଧାରା ସହିତ ତାଙ୍କର କନ୍ୟାଙ୍କର ଚିନ୍ତାଧାରା ରହିନଥାଇପାରେ। ସେଇଭଳି ଭାବରେ ବିଜୁବାବୁଙ୍କର ଦେହାନ୍ତ ହେଇଛି, ବହୁତ ଲୋକଙ୍କର ଦେହାନ୍ତ ହେଇଛି ଯେଉଁମାନେ ଦେଶକୁ ରାଜ୍ୟକୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ଯାଇଛନ୍ତି, ତାଙ୍କର ମଧ୍ୟ ପାଦଚିହ୍ନ ଛାଡ଼ିକି ଯାଇଛନ୍ତି। ସେଇଥିପାଇଁ ବିଜୁ ପଟ୍ଟନାୟକ ମଧ୍ୟ ଚାଲିଗଲେ ଏବଂ ଚାଲିଗଲା ପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। 17 ବର୍ଷ କାଳ ଏକାଧିକ ମୁଖ୍ୟମନ୍ତ୍ରୀ ହେଇକରି ଅଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଲୋକପ୍ରିୟତା କମି ନାହିଁ। କିନ୍ତୁ ତାଙ୍କର ଅନୁଗତମାନେ ଯଦି ସେଇଭଳି ଭାବରେ କାର୍ଯ୍ୟ କରିକିରି ବିଜୁ ପଟ୍ଟନାୟକର ଆଦର୍ଶକୁ, ଚିନ୍ତାଧାରାକୁ ନେଇକି ଚାଲିବେ, ତାହେଲେ ବିଜୁ ଜନତା ଦଳ ଶକ୍ତିଶାଳୀ ରହିବ। ଏଠି ବ୍ୟକ୍ତି
ଡାକ୍ତର ରାଉତ, ଆପଣଙ୍କ କଥାକୁ ଯଦି ଗ୍ରହଣ କରାଯାଏ ଯେ ରାଜ୍ୟର ଆପଣଙ୍କ କଥାକୁ ଯଦି ଗ୍ରହଣ କରାଯାଏ ଯେ ରାଜନୀତିରେ କେହି ଅନିବାର୍ଯ୍ୟ ନୁହନ୍ତି, କିନ୍ତୁ କିଛି ବ୍ୟକ୍ତି ଅପାଙ୍କ୍ତେୟ ହୋଇପଡ଼ନ୍ତି କି? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ କ୍ଷମତା ବଳୟ ଭିତରେ ଯେତେବେଳେ କ୍ଷମତାରେ ଥିଲେ ପ୍ୟାରୀମୋହନ ମହାପାତ୍ର, ତାଙ୍କ ଚାରିପାଖରେ କେମିତି ମନ୍ତ୍ରୀ ବିଧାୟକମାନେ ଚକ୍କର କାଟୁଥିଲେ, ଏକଥା ଆପଣ ବି ସ୍ୱୀକାର କରିବେ। ବର୍ତ୍ତମାନ ସମୟରେ ଯେତେବେଳେ ସେ ଶେଷ ଶଯ୍ୟାରେ ଥିଲେ, ଯେତେବେଳେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସିତ ହେଉଥିଲେ, ଯେତେବେଳେ ହିନ୍ଦୁଜା ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଗଲା, ବିଜେଡିର କୌଣସି ନେତାଙ୍କୁ, କୌଣସି ବିଧାୟକଙ୍କୁ ତାଙ୍କ ପାଖରେ ଦେଖିବା ପାଇଁ ମିଳିଲା ନାହିଁ। ତ ପ୍ରକୃତରେ ରାଜନୀତିର ଯେଉଁ କଥା କୁହାଯାଏ ଯେ ଇଏ ଗୋଟେ ବାସ୍ତବ କଥା କି ଯଦି କ୍ଷମତାରେ ଅଛନ୍ତି ଆପଣଙ୍କ ଚାରିପାଖରେ ସମସ୍ତେ, କ୍ଷମତାରୁ ଅପସରି ଗଲା ପରେ କେହି ମୁହଁକୁ ଚାହିଁବେ ନାହିଁ? ରାଜନୀତିର ନିଷ୍ଠୁର ବାସ୍ତବିକତା ପ୍ରକୃତରେ ଇଏ କି?
ସେଇ କଥାଟା ଆପଣ ନିଜକୁ ନିଜେ ପଚାରି ପାରନ୍ତେ। ଆପଣ ଟିକେ ଆଗରୁ କହୁଥିଲେ ସେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିଛନ୍ତି କ୍ୟାଡର ସୃଷ୍ଟି କରିକରି। ସେ ଯେଉଁମାନେ ତାଙ୍କର ଅନୁଗତ ବୋଲି ସେ ଆଣିଥିଲେ, ଏବଂ ଜଣେ ଜଣକୁ ଭଲ ପାଇବ, ତାର ସୁଖ ବେଳେ ଭଲ ପାଇବ, ଦୁଃଖ ବେଳେ ଭଲ ପାଇବ। ସେ ଯଦି ଥାନ୍ତା, ସେ କଥାଟା ଆପଣ ମୋତେ ପଚାରିନଥାନ୍ତେ, ସେମାନଙ୍କୁ ପଚାରିବା ଉଚିତ ହୁଅନ୍ତା।
ଆଜ୍ଞା।
ତେଣୁ ପ୍ୟାରୀବାବୁ ଅତ୍ୟନ୍ତ ଦୁଃଖଦ ଭାବରେ ଦୀର୍ଘ ଦିନ କାଳ ଅସୁସ୍ଥ ରହିଲେ। ଜନମୋର୍ଚ୍ଚାକୁ ବି ଯେଉଁମାନଙ୍କୁ ନେଇଥିଲେ ସେମାନେ ଜଣ ଉପରେ ଜଣେ ସମସ୍ତେ ଛାଡ଼ିକରି ଚାଲି ଆସିଲେ, ପୁଣି ଆସି ବିଜୁ ଜନତା ଦଳ ଯୋଗ ଦେଲେ।
ଆଜ୍ଞା।
ଏବଂ ବିଜୁ ଜନତା ଦଳକୁ ଯେଉଁମାନଙ୍କୁ ସିଏ ଆଣିଥିଲେ, ସିଏ ଆସିଲା ପରେ ଯଦି ସିଏ ତାଙ୍କୁ ଆଣିଲେ, କୋଳେଇ ପୋଛେଇ ମଣିଷ କଲେ, ରାଜନୀତିରେ ପ୍ରତିଷ୍ଠିତ କଲେ, କ୍ଷମତାଶାଳୀ କଲେ, ଅଥଚ ସିଏ ଯେତେବେଳେ ରୋଗାକ୍ରାନ୍ତ ହେଇକି ପଡ଼ିଲେ କେହି ତାଙ୍କ ପାଖକୁ ଗଲେନି। ମାନବିକତା କୋଉଠି ଅଛି?
ଏକ୍ଜାକ୍ଟଲି। ତ ଡାକ୍ତର ରାଉତ, ଏ କଥାକୁ ଅନ୍ତତଃ ଆପଣ ବର୍ତ୍ତମାନ ସମୟରେ ସ୍ୱୀକାର କଲେ ଯେ ବିଜେଡି ରାଜନୀତିରେ ଏମିତି କିଛି ତୁଙ୍ଗ ନେତା ଅଛନ୍ତି ବା ଯୁବ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କୁ ରାଜନୀତିରେ ପ୍ରତିଷ୍ଠା କରାଇଛନ୍ତି ପ୍ୟାରୀମୋହନ ମହାପାତ୍ର, ସେମାନଙ୍କୁ ଆଣିଛନ୍ତି, ସେମାନଙ୍କ ରାଜନୈତିକ କ୍ୟାରିୟର ତିଆରି କରିଛନ୍ତି, କିନ୍ତୁ ଶେଷ ସମୟରେ ସେମାନେ ପ୍ୟାରୀ ମହାପାତ୍ରଙ୍କୁ ଧୋକା ଦେଲେ ବୋଲି କୁହାଯାଇପାରିବ। ହୁଏତ ପଛରେ ନବୀନଙ୍କ ଡର ଥାଇପାରେ।
ଓଡ଼ିଶାରେ ଖଣି ଖାଦାନ ଭର୍ତ୍ତି ହେଇଛି, ନ୍ୟାଚୁରାଲ ପ୍ରାକୃତିକ ସମ୍ପଦ ଭର୍ତ୍ତି ହେଇଛି, ଓଡ଼ିଶା ଗରିବ କାହିଁ ରହିବେ? ମୋ ରାଜ୍ୟ ହେଉଛି ଧନୀ, ମୋର ଲୋକ କାହିଁ, ଓଡ଼ିଆ ମାନେ କାହିଁ ଗରିବ ହେବେ? ଇଏ ତାଙ୍କ ପ୍ରଶ୍ନ ଉଠୁଥିଲା। ଆଜି ସେ ପ୍ରଶ୍ନ ଥିଲା କି? ପ୍ୟାରୀବାବୁଙ୍କର ସେ ପ୍ରଶ୍ନ ଥିଲା ତାଙ୍କ ମନ ଭିତରେ? ଯେଉଁମାନଙ୍କୁ ଆଣିଥିଲେ ସେମାନଙ୍କର ସେ ଧାରଣା ଥିଲା କି? ଆଜି କହିହେବନି ସବୁ କଥା। ମୁଁ ତଥାପି ରାଜନୀତିରେ ଅଛି, ଶେଷ ଜୀବନ ପର୍ଯ୍ୟନ୍ତ ରହିବି। ସେଇ ଗୋଟିଏ କଥା, ଆନୁଗତ୍ୟ। ମୋତେ ବିଜୁ ପଟ୍ଟନାୟକ ଆଣିଥିଲେ, ମୁଁ ତାଙ୍କ ପାଖାପାଖି ଥିଲି, ତାଙ୍କଠୁ କିଛି ଶିଖିଛି, ତାଙ୍କର ପ୍ରଭାବ ମୋ ଉପରେ ପଡ଼ିଛି। ଯେ ସେଇ ଦୃଷ୍ଟିରୁ ମୁଁ ଅନ୍ୟ କାହାକୁ ସମାଲୋଚନା କରିବାଟା ମୋ ପକ୍ଷେ ସମ୍ଭବ ନୁହେଁ।